ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପାହାଡ଼ ଚଢ଼ି ଲୋକଙ୍କ ସମସ୍ୟା ବୁଝିଲେ ଜିଲ୍ଲାପାଳ। ପ୍ରଥମ ଥର ପାଇଁ ଅପହଞ୍ଚ ଅଞ୍ଚଳରେ ଆଇଏଏସ୍ ଅଧିକାରୀ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ମଧୁବନ ପଞ୍ଚାୟତର ପାହାଡ଼ ଶିଖରରେ ଥିବା କର୍ଲଗୁଡ଼ି, ରେଙ୍ଗାପଦର ଓ କେପିଟି ଗ୍ରାମ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ପ୍ରଥମ କରି ଜଣେ ଜିଲ୍ଲାପାଳ ଏହି ଅପହଞ୍ଚ ଗ୍ରାମଗୁଡ଼ିକରେ ପହଞ୍ଚିଛନ୍ତି। ଲୋକଙ୍କ ସୁଖ ଦୁଃଖ ବୁଝିବା ସହ ସେମାନଙ୍କୁ ମୌଳିକ ସୁବିଧା କିଭଳି ମିଳିବ, ସେ ନେଇ ପଚାରି ବୁଝିଛନ୍ତି। ବିଗତ ବର୍ଷମାନଙ୍କରେ ଅନେକ ଜିଲ୍ଲାପାଳ ଆସିଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ଏହି ଦୁର୍ଗମ ଅଞ୍ଚଳର ସମସ୍ୟା ବୁଝିବାକୁ କେହି କେବେ ଚେଷ୍ଟା କରିନଥିଲେ। ଏପରିକି ସ୍ଥାନୀୟ ଅଧିକାରୀମାନେ ଏହି ସମସ୍ୟା ବିଷୟରେ ଜାଣିଥିଲେ ମଧ୍ୟ ସମାଧାନ ପାଇଁ କେହି କେବେ ଆଗ୍ରହ ଦେଖାଇନଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ସବୁ ଅଧିକାରୀ କ'ଣ କେବଳ ଜିଲ୍ଲାପାଳଙ୍କ ଗସ୍ତକୁ ଅପେକ୍ଷା କରିଥିଲେ? ଜିଲ୍ଲାପାଳ ଗସ୍ତ କଲେ ହିଁ କ'ଣ ଏହି ଅଞ୍ଚଳର ବିକାଶ ହେବ? ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଓ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ ଦୀର୍ଘ 2ରୁ 3 କିଲୋମିଟର ପାଦରେ ଚାଲି, ପାହାଡ଼ ଚଢ଼ି ଓ ନାଳ ପାର ହୋଇ ସେହି ଗ୍ରାମଗୁଡ଼ିକରେ ପହଞ୍ଚିଥିଲେ। ସେଠାରେ ଆଧାର କାର୍ଡ଼ ଓ ଖାଉଟି କାର୍ଡ଼ ସମସ୍ୟା ଅତି ଗମ୍ଭୀର ଥିବାରୁ ତୁରନ୍ତ ଏକ ସ୍ୱତନ୍ତ୍ର କ୍ୟାମ୍ପ କରି ହିତାଧିକାରୀଙ୍କୁ କାର୍ଡ଼ ଯୋଗାଇ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପାନୀୟ ଜଳ ଓ ବିଦ୍ୟୁତୀକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କୁ କଡ଼ା ତାଗିଦ ମଧ୍ୟ କରିଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ନିଜ ଗହଣରେ ଦେଖି ଗ୍ରାମବାସୀ ଯେତିକି ଆଶ୍ଚର୍ଯ୍ୟ ହୋଇଛନ୍ତି, ସେତିକି ଉତ୍ସାହିତ ମଧ୍ୟ ହୋଇଛନ୍ତି। କିନ୍ତୁ ଏହି ଆଶା ଭିତରେ ଏବେ ଏକ ବଡ଼ ପ୍ରଶ୍ନ, କର୍ଲଗୁଡ଼ି ଓ ରେଙ୍ଗାପଦର ଭଳି ଗ୍ରାମର ଚିତ୍ର ପ୍ରକୃତରେ ବଦଳିବ ତ? ଯଦି ବଦଳିବ, ତେବେ କେବେ? ଲୋକଙ୍କ ଆଶା, ଜିଲ୍ଲାପାଳଙ୍କ ଏହି ଗସ୍ତ କେବଳ ଏକ ସରକାରୀ ପ୍ରକ୍ରିୟା ହୋଇ ରହି ନଯାଇ ଅଞ୍ଚଳରେ ବିକାଶର ଏକ ନୂଆ ଆଲୋକ ଆଣିଦେବ।